ମାଗିବାରୁ ଅଭିଯୋଗ ଆଣିଲେ ଠିକାଦାର। କମ୍ପାନୀ ଠାରୁ ଠିକାରେ ଆଣି କାମ କରୁଥିବା ବେଳେ କିଛି ଲୋକେ ଆସି ଦାଦା ବଟି ମାଗିବା ସହ ଧମକ ଚମକ ଦେଇ ଟଙ୍କା ସୁନା ଛଡେଇ ନେଇଯାଇଥିବା କହିଛନ୍ତି ଠିକାଦାର। ଅଭିଯୋଗ ମୁତାବକ, ଠିକାଦାର ସଞ୍ଜୟ ସାମନ୍ତରାୟ ପିପିଏଲ ଫାଟକ ନିକଟରେ ୟୁନାଇଟେଡ୍ ରେଲରୋଡ କନସଲଟାଣ୍ଟ କମ୍ପାନୀ ପାଖରୁ ଠିକାରେ କାମ ଆଣି କରୁଥିବା ବେଳେ ସ୍ଥାନୀୟ ଶ୍ରମିକ ନେତା ଓ ଠିକାଦାରଙ୍କ ସମେତ 6-7 ଜଣ ଯୁବକ ତାଙ୍କ ସୁପରଭାଇଜରଙ୍କୁ କାମ ବନ୍ଦ କରିବାକୁ ଧମକ ଦେଇଥିଲେ ଏବଂ 2 ଲକ୍ଷ ଟଙ୍କା ଦାଦାବଟି ଦେବା ପାଇଁ ଦାବି କରିଥିଲେ। 2 ଦିନ ପରେ ପୁଣି ତାଙ୍କ କାର୍ଯ୍ୟସ୍ଥଳରେ ପହଞ୍ଚି ସୁପରଭାଇଜର ଯଯାତି ପଟ୍ଟନାୟକ ବନ୍ଧୁକ ଦେଖାଇ ସୁନା ଚେନ୍ ଓ ଟଙ୍କା ଛଡ଼ାଇ ନେବା ସହିତ କାର୍ଯ୍ୟରେ ଲାଗିଥିବା ମେସିନର ଇଞ୍ଜିନରେ ବାଲି ପୁରାଇ ଦେଇଥିଲେ ଏବଂ ଟଙ୍କା ନଦେଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିବା କହିଛନ୍ତି ଠିକାଦାର। ଏନେଇ ଠିକାଦାର ସଞ୍ଜୟ ସାମନ୍ତରାୟ ରେଲୱେ ଥାନା ଓ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଏହିପରି ଦାଦାଗିରିକୁ ନେଇ ତୀବ୍ର ବିରୋଧ କରାଯିବା ସହିତ ସେ ଜଡ଼ିତ ଥିବା ଠିକାଦାର ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରେସ୍ ଇସ୍ତାହାର ମାଧ୍ୟମରେ ଜଣାଇଛନ୍ତି।
ହଁ, ମୁଁ ସଞ୍ଜୟ ସାମନ୍ତରାୟ, ଘର ଚକ୍ରଧରପୁର। ମୁଁ ପିପିଏଲ୍ ଗେଟ୍ ପାଖ ୟୁନିରେଲ୍ କାମ, ଟ୍ରାକ୍ ଲାଇନ୍ କାମ କରୁଛି। କିଛି ଦୁର୍ବୃତ୍ତମାନେ, ମାନେ ପ୍ରକାଶ ତ୍ରିପାଠୀ ଆଉ ମହେନ୍ଦ୍ର ସାମଲ, ସେ ଆସି ମୋ ସୁପରଭାଇଜରକୁ ଧମକା ଚମକା କରି, ଫଲ୍ସ ଫାୟାରିଂ ଗୋଟେ କରି ତା ସୁନା ଚେନ୍ ଗୋଟେ ନେଇଯାଇଛନ୍ତି। 20,000 ଟଙ୍କା କ୍ୟାସ୍ ବି ଥିଲା, ତାକୁ ନେଇଯାଇଛନ୍ତି। ତା ଆଉ କହିଯାଇଛନ୍ତି ଯେ ମାଲିକକୁ କହିବ 2 ଲକ୍ଷ ଟଙ୍କା ନେଇକି ଭାଇନାଙ୍କ ଅଫିସରେ ପଇଠ କରିବ, ନହେଲେ ତା'ର ଲାଷ୍ଟ ୱାର୍ଣ୍ଣିଂ ଏଟା ଦେଇକି ଯାଉଛୁ, ନହେଲେ ତାକୁ ଇଏ କରିବୁ, ସଫା କରିଦେବୁ। ଆଉ ଦ୍ୱିତୀୟରେ ହେଲା, ମୋ ମେସିନ୍ରେ ଭାଙ୍ଗି ଭଙ୍ଗା କରି ଲକ୍ଷାଧିକ ଟଙ୍କା ମେସିନ୍ରେ ଇଞ୍ଜିନ୍ ଭିତରେ ବାଲି ପୁରେଇ ଦେଇଛନ୍ତି। ଆହୁରି ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଦେଇଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନଙ୍କର ଯେଉଁ ମନମୁଖୀ ଶାସନକୁ ତାକୁ ଇଏ କରାଯାଉ।
ତ ଏନେଇ ଆପଣ କାହାକୁ ଜଣେଇଛନ୍ତି କି, ଥାନାରେ କିମ୍ବା କୌଣସି ଜାଗାରେ ଜଣେଇଛନ୍ତି କି?
ହଁ, ମୁଁ ପାରାଦୀପ ଥାନା, ଆରପିଏଫ୍ ଥାନାକୁ ଜଣାଇବା ସତ୍ତ୍ୱେ ବି ଆର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ମୁଁ ବାଧ୍ୟ ହୋଇ କୋର୍ଟ ଅଫ୍ ଲର ଆଶ୍ରୟ ନେଇଛି ଆଉ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।